Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚ୍ୟାନେଲଟିର ନାଁ ହେଉଛି ବୀରେନ ସାର୍ ଓଡ଼ିଆ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଆଜି ଆଲୋଚନା କରିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟର ଆମେ କିପରି ଆମକୁ ଶାସନ କରୁର ତୃତୀୟ ଭିଡ଼ିଓ। ଏହା ପୂର୍ବରୁ ଦୁଇଟି ଭିଡ଼ିଓ ଅଲରେଡ଼ି ତିଆରି ହୋଇସାରିଛି। ଯଦି ତୁମେ ତାକୁ ଦେଖିନାହ, ତେବେ ଚ୍ୟାନେଲକୁ ଯାଇ ତୁମେ ସେ ଭିଡ଼ିଓ ଦୁଇଟିକି ଦେଖିପାରିବ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଲୋକସଭା ଏବଂ ରାଜ୍ୟସଭା ସମ୍ପର୍କିତ ବିଭିନ୍ନ ତଥ୍ୟ, ତତ୍ସହିତ ରାଷ୍ଟ୍ରପତିଙ୍କ ବିଷୟରେ ମଧ୍ୟ ଜାଣିବା। Okay, so let's start. ପ୍ରଥମେ ରାଜ୍ୟସଭା ଏବଂ ଲୋକସଭାର ଏକ ତୁଳନାତ୍ମକ ବିବରଣୀ ଦେଖିବା। ଆଚ୍ଛା, ରାଜ୍ୟସଭା ଏକ ସ୍ଥାୟୀ ସଭା ହୋଇଥିବା ବେଳେ ଲୋକସଭା ଗୋଟେ ସ୍ଥାୟୀ ସଭା ନୁହଁ, ଏ ଏକ ଅସ୍ଥାୟୀ ସଭା। ଏହା ପ୍ରତି 5 ବର୍ଷରେ ଥରେ ପୁଣି ନୂତନ ଭାବରେ ତିଆରି ହୋଇଥାଏ। ତେଣୁ ଏହାର କାର୍ଯ୍ୟକାଳ 5 ବର୍ଷ। ରାଜ୍ୟସଭା ଏବଂ ଲୋକସଭା ଉଭୟ ଦିଲ୍ଲୀଠାରେ ଅବସ୍ଥିତ। ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ବା ଆମେ ଯେଉଁ ବିଧାନସଭାର ସଭ୍ୟ, ଯେଉଁମାନଙ୍କୁ ବିଧାୟକ କହୁଛନ୍ତି, ପ୍ରତି ରାଜ୍ୟରେ ଥିବା ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ରାଜ୍ୟସଭାର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ଆମେ ସେମାନଙ୍କୁ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ବା MP ବୋଲି କହିଥାନ୍ତି। ପରବର୍ତ୍ତୀ ସମୟ ଦେଖିବା ଯେ ରାଜ୍ୟସଭାର ସ୍ଥାୟୀ ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି ଏବଂ ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ବାଚସ୍ପତି ହେଉଛନ୍ତି ଲୋକସଭାର ସଭାପତି ଏବଂ ରାଜ୍ୟସଭାର ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି। ଏବେ ସଦସ୍ୟ ସଂଖ୍ୟା ଉପରେ ଟିକେ ନଜର ପକାଇବା। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 250। ସେଇ 250 ଜଣଙ୍କ ମଧ୍ୟରୁ 12 ଜଣକୁ ମନୋନୀତ କରିଥାନ୍ତି ରାଷ୍ଟ୍ରପତି। କିନ୍ତୁ ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 545। ଅର୍ଥାତ୍ ଏଥିରୁ ଆମେ ଜାଣୁଛନ୍ତି ଯେ ଲୋକସଭାର ସଦସ୍ୟ ସଂଖ୍ୟା ରାଜ୍ୟସଭାର ସଦସ୍ୟ ସଂଖ୍ୟା ଠାରୁ ଢେର ଗୁଣରେ ଅଧିକ। ଏବଂ ଲୋକସଭାରେ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ପ୍ରତ୍ୟେକ 6 ବର୍ଷ ପର୍ଯ୍ୟନ୍ତ ରାଜ୍ୟସଭାରେ ସଦସ୍ୟମାନେ ରହିଥାନ୍ତି ଏବଂ ଲୋକସଭାରେ ସଦସ୍ୟମାନେ ପ୍ରତି 5 ବର୍ଷ ରହନ୍ତି। ତେଣୁ ସେଥିପାଇଁ ଯେ ରାଜ୍ୟସଭା ଏକ ସ୍ଥାୟୀ ସଭା, କିନ୍ତୁ ସେଠାରେ ଥିବା ସଦସ୍ୟମାନେ ପ୍ରତି 6 ବର୍ଷରେ ଥରେ ପୁଣି ଥରେ ପରିବର୍ତ୍ତନ ହୋଇଥାନ୍ତି। କିନ୍ତୁ ଲୋକସଭାରେ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ ଏବଂ ସେଇ ଲୋକସଭାର ସଦସ୍ୟମାନେ ମଧ୍ୟ ବଦଳିଥାନ୍ତି। ରାଜ୍ୟସଭାରେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଏବଂ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟମାନେ ଆସନ୍ତି। କିନ୍ତୁ ଲୋକସଭାରେ ଏଭଳି ହୋଇନଥାଏ। ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ ଏବଂ ନୂତନ ଭାବେ ବିଧାୟକମାନେ କ'ଣ କରିଥାନ୍ତି? ନିର୍ବାଚନ ହୋଇ ଲୋକସଭାରେ ଅଂଶଗ୍ରହଣ କରିଥାନ୍ତି। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସଦାସର୍ବଦା ସ୍ଥିର ରହିଥାଏ। ଅର୍ଥାତ୍ କେଉଁ ନିର୍ବାଚନ ମଣ୍ଡଳୀରୁ କେତେ ଜଣ ସଦସ୍ୟ ରହିବେ, ଏହା ଲୋକସଂଖ୍ୟା ଅନୁପାତରେ ସଦାସର୍ବଦା ସ୍ଥିର ହୋଇ ରହିଥାଏ। କେଉଁ ରାଜ୍ୟର ଲୋକ ସଂଖ୍ୟା କେତେ ଏବଂ ତଦନୁଯାୟୀ ସେହି ରାଜ୍ୟରୁ କେତୋଟି ଲୋକସଭାରେ ସିଟ୍ ରହିବ, ସରି, ରାଜ୍ୟସଭାରେ ସିଟ୍ ରହିବ, ସେ ଅନୁସାରେ ସେଇ ରାଜ୍ୟର ଲୋକ ସଂଖ୍ୟା ଅନୁସାରେ ତାହା ସ୍ଥିର ହୋଇଥାଏ। ଏବଂ ଲୋକସଭାରେ ଲୋକ ସଂଖ୍ୟାର ଅନୁପାତରେ ମଧ୍ୟ ସଭ୍ୟ ସଂଖ୍ୟା ସ୍ଥିର ହୋଇଥାଏ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ରାଜ୍ୟର ବା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସଂଖ୍ୟା ଅନୁସାରେ ସେମାନଙ୍କର ସଭ୍ୟ ସଂଖ୍ୟାକୁ ସ୍ଥିର କରାଯାଇଥାଏ। ପ୍ରତ୍ୟେକ ରାଜ୍ୟରେ ଥିବା ବିଧାନ ମଣ୍ଡଳୀର ସଭ୍ୟ ସଂଖ୍ୟା ସମାନ ହୋଇନଥାନ୍ତି ବା ପ୍ରତ୍ୟେକ ରାଜ୍ୟରୁ ସମାନ ସଂଖ୍ୟକ MP ମାନେ ପାର୍ଲିଆମେଣ୍ଟକୁ ନିର୍ବାଚିତ ହୋଇନଥାନ୍ତି। ପ୍ରତ୍ୟେକ ରାଜ୍ୟରୁ ଭିନ୍ନ ଭିନ୍ନ ହୋଇ ନିର୍ବାଚନ ମଣ୍ଡଳୀକୁ ନିର୍ବାଚିତ ହୋଇଥାନ୍ତି, କାରଣ ଲୋକ ସଂଖ୍ୟା ପ୍ରତ୍ୟେକ ରାଜ୍ୟର ସମାନ ହୋଇନଥାଏ। ଏବଂ ଶେଷରେ ଓଡ଼ିଶାରେ ରାଜ୍ୟସଭାରେ 10ଟି ସିଟ୍ ରହିଥିବା ବେଳେ ଓଡ଼ିଶାର ଲୋକସଭାର ସିଟ୍ ସଂଖ୍ୟା ହେଉଛି। ପିଲାମାନେ, ଏବେ ଚାଲ ଜାଣିବା ଆମର ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ରାଷ୍ଟ୍ରପତିଙ୍କ ବିଷୟରେ। ପ୍ରଥମେ ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ସେ ହେଉଛନ୍ତି ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ସେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସେ ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ଭାବରେ ବା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି, ବରଂ ସେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହୋଇଥାଏ 5 ବର୍ଷ ନିମନ୍ତେ। ପ୍ରତି 5 ବର୍ଷରେ ଥରେ ପୁଣି ନୂତନ ଭାବେ ରାଷ୍ଟ୍ରପତିଙ୍କର ନିର୍ବାଚନ ହୋଇ ନୂତନ ରାଷ୍ଟ୍ରପତି ନିଯୁକ୍ତି ହୋଇଥାନ୍ତି। ପିଲାମାନେ, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି, ତାଙ୍କର ନାମ ତୁମେ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ପରବର୍ତ୍ତୀ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟ କରିଥାନ୍ତି। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ସେ ନିଯୁକ୍ତି ଦେଇଥାନ୍ତି। ଗୋଟେ ପ୍ରଶ୍ନ ଆସେ ଯେ ରାଷ୍ଟ୍ରପତି କେଉଁମାନଙ୍କୁ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନ ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଇତ୍ୟାଦିଙ୍କୁ ନିଯୁକ୍ତି ଦେଇଥାନ୍ତି। ତା ସହିତ ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। ଯେଉଁ ସମୟରେ ବିଭିନ୍ନ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଲାଗିଥାଏ, ଏମର୍ଜେନ୍ସି ଲାଗିଥାଏ, ଉକ୍ତ ସମୟରେ ରାଜ୍ୟର ଶାସନଭାର କାର୍ଯ୍ୟ ରାଷ୍ଟ୍ରପତିଙ୍କର କାନ୍ଧରେ ରହିଥାଏ। ତାଙ୍କର ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ମନେକର କୌଣସି କାରଣରୁ ରାଷ୍ଟ୍ରପତି ନିଜର ପଦରୁ ବହିଷ୍କୃତ ହେଲେ ବା ନିଜ ପଦରୁ ଓହରିଗଲେ, ତେବେ ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ତାଙ୍କ କାର୍ଯ୍ୟ ତୁଲାଇଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ସ୍ଥଳବାହିନୀ, ଆକାଶବାହିନୀ ଏବଂ ନୌବାହିନୀର ମୁଖ୍ୟ। ଆମ ଦେଶର ସ୍ଥଳବାହିନୀ, ଆକାଶବାହିନୀ ଏବଂ ନୌବାହିନୀ ଏହି ତିନୋଟି ବିଭାଗର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଲୋକସଭା, ରାଜ୍ୟସଭା ଓ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ଲୋକସଭା, ରାଜ୍ୟସଭା ଓ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତିଙ୍କର ନିର୍ବାଚନ କିଭଳି ହୋଇଥାଏ, ତାହା ତୁମେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଉପର କ୍ଲାସ୍ରେ ପଢ଼ିବ। ତ ଏଥିସହିତ ଆଜିର ଏଇ ଲେକ୍ଚରଟି ଏଇଠି ରହୁଛି। ପୁଣି ଥରେ ତୁମମାନଙ୍କ ସହିତ ପାର୍ଟ 4 ଭିଡ଼ିଓରେ ଦେଖାହେବ।